ସନ୍ଥ ଶ୍ରୀ ରାମଚରଣ ଦାସଜୀ ମହାରାଜ ଏଇ ସେବା ଦ୍ୱାରା ସମସ୍ତେ ତୁଳସୀ ବାବା ବୋଲି ଲେଖୁଛନ୍ତି। ତୁଳସୀ ବାବା ନାମରେ ନା ପରିଚିତ ଆମେ। ଏବଂ ମୋ ଗୁରୁଜୀଙ୍କ ନାମ ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଶ୍ରୀ ଅଶୋକ କୁମାର ଦାସ। ମୋର ମଠଟି ହେଲା ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ। କିନ୍ତୁ ଏତେ ବାଟରୁ ଆସିହେବନି ବୋଲି ଆମେ ଦୀର୍ଘ ବର୍ଷ ଦିନ ହେଲାଣି ଗାଢ଼କଣ ଗଡ଼ ମହାବୀର ପୀଠରେ ମଞ୍ଚେଶ୍ୱର ପାଖରେ ରହୁଛୁ। ସେଇଠୁ ନିତ୍ୟ ନୈମିତିକ ଏ ସେବା ନେଇକି ଯାଉଛୁ ଦୀର୍ଘ ଦିନ ହେଲାଣି। ଏଇଟା ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀମନ୍ଦିର ପାଇଁ ନେଇକି ଯାଉଛୁ ଦୀର୍ଘ ବର୍ଷ ହେଲାଣି। ତୁଳସୀ ଫୁଲ ଅଣବସର ସମୟରେ ଯାଉଛି ଫଳ, ଏବଂ ଅଲାରନାଥ ପାଖକୁ ଯାଉଛି ମାଳ, ଏବଂ କେନ୍ଦ୍ରାପଡ଼ା ଯାଉଛି, ନୀଳମାଧବ ଯାଉଛି, ଓଡ଼ଗାଁ ଯାଉଛି, ପ୍ରତ୍ୟେକ ଜାଗାକୁ ସେବା ଯାଉଛି ଆମ ମାଧ୍ୟମରେ। ମୋର ଆଶା କେବଳ ପ୍ରଭୁଙ୍କୁ ଯେତେବେଳେ ଦେଉଛି କିଛି କେବେ ମାଗିନି କି କହିନି, କେବଳ ବିଶ୍ୱବାସୀ ତମମାନେ କେମିତି ସୁଖୀ ହେବ, ଜଗତର କଲ୍ୟାଣ ହେବ। ସେ ତ ଜଗତର ନାଥ ଜଗନ୍ନାଥ, ଆପଣମାନଙ୍କୁ କୃପା କରନ୍ତୁ, ଦେଶରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏହା ଆମର ଲକ୍ଷ୍ୟ। ପ୍ରତ୍ୟେକ ମୋମେଣ୍ଟରେ ଫିଲ୍ କରୁଛି, ଯେତେବେଳେ ମୋ ଶରୀର ଅସୁସ୍ଥ ହେଉଛି କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, ଫୁଏଲ୍ ନଥିବ, ସାଆନ୍ତେ ଆଜି କ'ଣ ତୁମ ସେବା ଯିବନି, ଏହା ମୋତେ ଆୱାଜ ହେଉଛି, ହଁ ମୁଁ ପଠଉଛି ପଠଉଛି। ତେଣୁ କିଏ ନା କିଏ ଆସି ଆମକୁ ଦେଉଛନ୍ତି ଫୁଏଲ୍ ପାଇଁ, ଆମେ ସାଆନ୍ତଙ୍କ ନେଇକି ଯାଉଛୁ। ପ୍ରତ୍ୟେକ ଦିନ, ରଥଯାତ୍ରା ନାହିଁ, ଦୀର୍ଘ ବର୍ଷ ହେଲାଣି ପ୍ରତ୍ୟେକ ଦିନ, ମାନେ ଝଡ଼ ନାହିଁ, ତୋଫାନ ନାହିଁ, ସାଆନ୍ତଙ୍କ ଦୟାରେ ଆମେ ଯାଇ ଦେଇକିରି ଆସୁଛୁ। କେବେ ବନ୍ଦ କରିନୁ କି ପଛକୁ ଚାହିଁନୁ। ନାଇଁ, ମୁଁ ନିଜେ ନେଇକି ଯାଏ, ଉପବନରେ ଦିଏ ମାଳ ପାଇଁ, ପାଦରେ କୋଇଲି ବୈକୁଣ୍ଠରେ ଦିଏ, ଏବଂ ଉପଚାର ଫୁଲ ଦିଏ ଜୟବିଜୟ ଦ୍ୱାରା ଆଲମିରା ପାଖରେ ପାଣି ଘରେ ଦେଇକିରି ଆସେ ସେବକମାନଙ୍କୁ, ଏବଂ ପ୍ରଶାସକ ମାଧ୍ୟମରେ କମାଣ୍ଡାଣ୍ଟ ଏବଂ ସେ ମନ୍ଦିରର ସବୁ ସେବାୟତମାନେ ଭଲ ଭଲ ଯେଉଁମାନେ ଯେତେବେଳେ ମନ୍ଦିରକୁ ମୋତେ କରୋନା ସମୟରେ ଛାଡ଼ୁନଥିଲେ, ଦାମ ମହାସଭାର କହିବାରୁ ସେ ମୋତେ ଛାଡ଼ିଲେ ଏବଂ ଗୋଟେ ପାସ୍ ବି ମଧ୍ୟ ଦେଲେ, ଏବଂ ପ୍ରତ୍ୟେକ ରଥଯାତ୍ରା ବେଳେ ବି ପାସ୍ ଦେଉଛନ୍ତି। କରୋନା ସମୟରେ ଯେତେବେଳେ ମୋର ମୁଁ କାନ୍ଦୁଛି କେମିତି ପ୍ରଭୁଙ୍କ ସେବା ଯିବ, ସେ ମୋତେ ମାନସ ଗଣନାୟକ ସାର୍ ଗୋଟେ ପାସ୍ ଟିକେ ଦେବାରୁ, ବିଶ୍ରାମ ପଟ୍ଟନାୟକ ଫୋନ୍ କରି କହିବାରୁ, ମୋର ଜାନ ପହଚାନ ନଥିଲା ତାଙ୍କ ସହିତ, ଜଗନ୍ନାଥ ସ୍ୱାମୀ ତାଙ୍କ କଣ୍ଠରେ ବସିଲେ, ସେ ମୋତେ ଗୋଟେ ପାସ୍ ଦେବାରୁ ମୁଁ ଅଲ୍ ଓଡ଼ିଶା ବୁଲିଛି, ସେବା ଦେଇଛି। ତେଣୁ ମୋର କେବଳ ଲକ୍ଷ୍ୟ, ଯେହେତୁ ଘରୁ ବାପା ମାଆଙ୍କଠାରୁ ଭିକ୍ଷା କରି ଆସିଛି, ଏଇ ସେବା କରି ମୋର ଏ ଦେହ ବିସର୍ଜନ ହେଉ। ବହୁତ ଲୋକ ବାପା, ମୁଁ ଏକୁଟିଆ କ'ଣ କରିପାରିବି? ମୋର ତ ଇନକମ୍ ନାହିଁ କି ଘର ନାହିଁ ଦ୍ୱାର ନାହିଁ। ମୁଁ ଏଠି ସେଠି ତମମାନଙ୍କ ପିଣ୍ଡାରେ ଏଇ ଯେ ଗାଢ଼କଣ ଗାଁରେ ଅଛି, ସେ ଆଜି କମିଟି ଅନୁଷ୍ଠାନ ସେମାନେ ଦୟା କରିଛନ୍ତି, ଅଭିରାମ ପଣ୍ଡା ମୋର ଖାଇବା ପିଇବା ବୁଝୁଛନ୍ତି। କାଲି ସକାଳୁ କି ଆଜି ରାତିରେ କହିବେ ବାବା ଆମ ଗାଁରୁ ବାହାର, ଆମେ ପଳେଇବୁ। ଏମିତି କେଉଁଠି ନା କେଉଁଠି ଶୋଇ ତାଙ୍କ ସେବା କରିବାକୁ ଲକ୍ଷ୍ୟ ଅଛି। ଯେହେତୁ ମୋ ମଠ ଆସ୍କା ବାବନପୁର ବହୁତ ଦୂର, ମୁଁ ଏତେ ବାଟରୁ ଆସି ସେବା କରିପାରିବିନି ବୋଲି ଏଠି ସେଠି ରହିକିରି ମୁଁ ଏ ସେବାଟି କରୁଛି। ବାପା ସାଆନ୍ତେ ଦୟା କରିଛନ୍ତି, ଆଉ ସେ ସେବା ମୋତେ ସାହାଯ୍ୟ ମିଳୁଛି। ଆଉ ସେବାରେ ବହୁତ ଭକ୍ତମାନଙ୍କର ମଧ୍ୟ ହାତ ଅଛି। ସର୍ବେଶ୍ୱର ମହାପାତ୍ର, ପତି ବାବୁ, ମନୋଜ ବାବୁ, ଜଗା ଶାସମଲ, ନୀଲୁ, ଉମା ମହାରାଜ, ଏବଂ ଆମର ଡେଙ୍ଗାପଦର ମହନ୍ତ ମହାରାଜ, ପରମାନନ୍ଦ ଦାସ ମହାରାଜ, ଗହୁଙ୍କୁ ମୋର କାକା ଗୁରୁ ରାଘବ ଦାସ ମହାରାଜ, ଏବଂ ଆମର ଯେଉଁ ବିରଞ୍ଚି ନାରାୟଣ ମଠ ଜାଣିଥିବେ ବୁଗୁଡ଼ା, ଭକ୍ତରାମ ଦାସ ମହାରାଜ, ନାଗାହରି ମହାରାଜ ବ୍ରହ୍ମପୁର, ଦୟାରାମ ଦାସ ମହାରାଜ, ବାଳକରାମ ଦାସ ମହାରାଜ, ବହୁତ ସନ୍ଥ ମହନ୍ତ ଭକ୍ତମାନଙ୍କର ଦୟାରେ ଏ ସେବା ବାପା ଚାଲିଛି। ମୋର ନିଜର କିଛି ନିଜତ୍ୱ ନାହିଁ। ଆଉ ସମସ୍ତ କଥାର ମୁଖ୍ୟ ଲୋକ ହେଲେ ଜଗନ୍ନାଥ ମହାପ୍ରଭୁ।
ବାବା, ଏ ଯୋଉ ତୁଳସୀ ପତ୍ର ଆପଣ କିଣୁଛନ୍ତି ନା ଆପଣ ମାନେ?
ନାଇଁ, ଆମେ ବଗିଚା କରିଛୁ ଏବଂ ଭକ୍ତମାନେ ଯାହା ଦେଉଛନ୍ତି ନେଉଛୁ। ରଥ ସମୟରେ ଏକୁଟିଆ ମାଳ କରିପାରିବିନି ବୋଲି ବାପି ବୋଲି ଗୋଟିଏ ପିଲା ଏଇ ବେପାର କରୁଛି ବାଲିପାଟଣାର, ତା ମାଧ୍ୟମରେ ଆମେ 27 ହାତର ମାଳ କିଣିକିରି ଆଣି ତିନି ରଥ ପାଇଁ ଭକ୍ତମାନେ ତାଙ୍କୁ ଡାଇରେକ୍ଟ ଯାଇ କହିଦେଉଛୁ ଭକ୍ତମାନଙ୍କୁ, ଆମେ ବି ସେ ପଇସା ଧରୁନୁ କିଛି ହେଉନୁ, ବାପି ସାଙ୍ଗେ ତୁମେ କଥା ହୁଅ, ଯେ ତୁମର ଦେବାର ଅଛି ତାହେଲେ ଦିଅ। ସେମାନେ ଆଣିକିରି ଆମକୁ ଏ ସୂଚନା ଭବନ ପାଖେ ଦେଉଛନ୍ତି, ଆମେ ତାହା ରଥ ଉପରକୁ ନେଇକି ଯାଉଛୁ। ଜୟ ଜଗନ୍ନାଥ।